ଭୁବନେଶ୍ୱରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୪ ଦିନିଆ ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଆୟୋଜିତ ଜିଏସ୍ଟି ସମ୍ମିଳନୀରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଫେରିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିଏସ୍ଟି ସଂସ୍କାରରେ ଓଡ଼ିଶା ଲାଭାନ୍ବିତ ହେବ। ବିଶେଷ କରି ମଧ୍ୟବିତ୍ତ ଲୋକେ ଅଧିକ ଉପକୃତ ହେବେ। ଜିଏସ୍ଟି କ୍ଷେତ୍ରରେ ଐତିହାସିକ ପରିବର୍ତ୍ତନ ଆଣିଛନ୍ତି ମୋଦି ସରକାର। କେବଳ ଦୁଇଟି ସ୍ଲାବ୍ କାର୍ଯ୍ୟକାରୀ ଦ୍ୱାରା ସମସ୍ତେ ଲାଭବାନ ହେବେ। ଓଡ଼ିଶାରେ 10 ଲକ୍ଷରୁ ଅଧିକ କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। କୋଇଲା କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଲାଭ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଥିରେ ହେଲ୍ଥ ଏବଂ ଲାଇଫ୍ ଇନ୍ସୁରାନ୍ସ କଥା କହନ୍ତୁ, କେନ୍ଦୁପତ୍ର ତୋଳାଳିଙ୍କର କଥା କହନ୍ତୁ ଏବଂ ଜୀବନ ସୁରକ୍ଷାକାରୀ ଯେଉଁ ଔଷଧ କଥା, ଏ ସମସ୍ତ କଥାକୁ ଗୁରୁତ୍ୱ ଦେଇ ତା ଉପରେ ଆପଣଙ୍କର ଟିକସ ବା ଟାକ୍ସକୁ ସେଥିରେ ଯେଉଁ ସ୍ଲାବ୍ ଗୁଡ଼ିକରୁ ଯେଉଁ ସ୍ତରରେ ଥିଲା ତାକୁ କମ୍ କରିଦେଇଛନ୍ତି ଏବଂ କିଛିରେ ସମ୍ପୂର୍ଣ୍ଣ ଭାବରେ ଜିରୋ କରିଦେଇଛନ୍ତି। ଏଇଟା ଗୋଟିଏ ସାରା ଭାରତବର୍ଷର ସମସ୍ତଙ୍କ ପାଇଁ ଗୋଟିଏ ସୁଖଦ ଖବର ଏବଂ ବିଶେଷ କରିକି ଓଡ଼ିଶା କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ୟା ଉପରେ ସିଧାସଳଖ ବା ଡାଇରେକ୍ଟଲି ହେଉ ଏବଂ ଇନଡାଇରେକ୍ଟଲି ହେଉ, ଆମେ ସେଥିରେ ଓଡ଼ିଶା ବିଶେଷ ଭାବରେ ଲାଭାନ୍ବିତ ହେଉଛି। ତା ଡିଟେଲ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମ ଅର୍ଥ ବିଭାଗ ତାକୁ ଡିଟେଲ୍ ଉପରେ ଅନୁଶୀଳନ କରିବେ, ତାର ସ୍ପଷ୍ଟତା ଚିତ୍ର ମଧ୍ୟ ଆପଣଙ୍କର ଆସିଯିବ।